ଆଞ୍ଚଳିକ ଭାଷାକୁ ଗୁରୁତ୍ୱାରୋପ। ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗ ଦେଇଥିଲେ। ସେ ଏଠାରେ ଆଞ୍ଚଳିକ ଭାଷାରେ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱାରୋପ କରିବାକୁ କହିଛନ୍ତି। ଆଞ୍ଚଳିକ ଭାଷାରେ ଶିକ୍ଷା ପ୍ରଦାନ କରିବା ଫଳରେ ଏହା ସମାଜର ଅଗ୍ରଗତିରେ ସହାୟ ହୁଏ। ଶିକ୍ଷାର କୌଣସି ଭାଷା ପ୍ରତିବନ୍ଧକ ହେବା ଉଚିତ ନୁହେଁ ବୋଲି ସେ ନିଜ ଭାଷଣରେ କହିଛନ୍ତି। ଏହାସହ ଆଦିବାସୀ ମହିଳାଙ୍କ ସହ ଯୋଗାଯୋଗ କରି ଆଲୋଚନା କରିଥିଲେ। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ଘନୀଭୂତ ହୋଇ ଆସନ୍ତାକାଲି ଲଘୁଚାପରେ ପରିଣତ ହୋଇପାରେ। ଏହା 8 ସୁଦ୍ଧା ଅବପାତର ରୂପ ନେବ। ତେବେ ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତିପଥ ଓ ତୀବ୍ରତା ନେଇ ଆକଳନ କରିହେବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଅନ୍ୟପଟେ ଆଜିଠୁ ରାଜ୍ୟରେ କାଳବୈଶାଖୀର ପ୍ରଭାବ କମିବା ସହ ତାତି ବଢ଼ିବ। ବର୍ତ୍ତମାନ ତୁଳନାରେ 3ରୁ 5 ଡିଗ୍ରୀ ତାତି ବଢ଼ିବାର ସମ୍ଭାବନା ରହିଛି। 8 ତାରିଖରେ ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ାରେ ତାପମାତ୍ରା 38 ଡିଗ୍ରୀ ଛୁଇଁପାରେ। ପଶ୍ଚିମ ଓଡ଼ିଶାରେ ପ୍ରାୟତଃ 40 ଡିଗ୍ରୀ ରହିପାରେ ପାରଦ। 9 ତାରିଖରେ ଅନେକ ସ୍ଥାନରେ ପାରଦ 41ରୁ 42 ଡିଗ୍ରୀ ରହିପାରେ। ଦୀପାଳିଙ୍କୁ କିଷାନ ସମାଜର ସମର୍ଥନ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ କିଷାନ ସମାଜ ସମ୍ମିଳନୀରେ ଏହି ଘୋଷଣା କରିଛି ସମାଜ। ଏହି ମଣ୍ଡଳୀରେ 45,000ରୁ ଅଧିକ କିଷାନ ସମାଜର ଭୋଟର ଅଛନ୍ତି। ତେବେ ଝାରସୁଗୁଡ଼ା ଭୋଟ ପାଖେଇ ଆସୁଥିବା ବେଳେ ପ୍ରଚାର ପାଇଁ ଆଉ ଅଳ୍ପ ସମୟ ବାକି ଅଛି। ଜନତାଙ୍କ ମନ ଜିତିବାକୁ ଚେଷ୍ଟା କରୁଛନ୍ତି ସବୁ ଦଳ। ଆଉ ଆସନ୍ତାକାଲି ଝାରସୁଗୁଡ଼ାରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଅମିଲିପାଲି ପଡ଼ିଆରେ ବିରାଟ ସମାବେଶ ଆୟୋଜନ କରାଯାଉଛି। ତେବେ ବାପାଙ୍କ ଅଧୁରା ସ୍ୱପ୍ନ ପୂରା କରିବେ ଦୀପାଳି। ଦୀପାଳିଙ୍କୁ ଜିତାଇବା ପାଇଁ ବାପାଙ୍କ ଭଳି ଦାୟିତ୍ୱ ନେଇଛନ୍ତି ନବୀନ। ଆସନ୍ତା 9 ତାରିଖରେ ନବୀନ ନୀତିଶ ଭେଟ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସନ୍ତା 9 ତାରିଖରେ ଓଡ଼ିଶା ଆସିବେ। ଦିନ 12ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଙ୍ଗେ ଜାତୀୟ ରାଜନୀତି ପ୍ରସଙ୍ଗରେ ଆଲୋଚନା କରିବେ ନେଇ ଚର୍ଚ୍ଚା ହେଉଛି। ବିହାରରେ ବିଜେପିର ହାତ ଛାଡ଼ିବା ପରେ ବିଜେପି ବିରୋଧୀକୁ ଏକାଠି କରିବାରେ ଲାଗି ପଡ଼ିଛନ୍ତି ନୀତିଶ କୁମାର। କିଛିଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଥିଲେ। ଉଭୟ ନେତାଙ୍କ ସହ ଆଲୋଚନା ବେଳେ ବିଜେପି ବିରୋଧୀ ମେଣ୍ଟ ଗଠନ ଦିଗରେ ଚର୍ଚ୍ଚା ହୋଇଥିବା କୁହାଯାଉଥିଲା। ଆଉ ଏବେ ନୀତିଶ ଓଡ଼ିଶା ଆସିବେ। ତେବେ ନବୀନଙ୍କ ଆଭିମୁଖ୍ୟ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର। ପୁରୀରେ 5ଟି ସଚିବଙ୍କ ପ୍ରକଳ୍ପ ପରିଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ସାରି ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ନିର୍ମାଣ ପରିକ୍ରମା ପ୍ରକଳ୍ପ ସମେତ ଅନ୍ୟାନ୍ୟ ପ୍ରକଳ୍ପଗୁଡ଼ିକର ନିର୍ମାଣ କାର୍ଯ୍ୟ ସମୀକ୍ଷା କରିଛନ୍ତି। ସମଗ୍ର 43 ଏକର ପରିମିତ ଅଞ୍ଚଳରେ 67 କୋଟି ଟଙ୍କା ବ୍ୟୟରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏଠାରେ 420 ବସ୍, 258 ଅଟୋ, 549 ଚାରିଚକିଆ ଗାଡ଼ି ଓ 1054 ଦୁଇଚକିଆ ଗାଡ଼ି ପାର୍କିଂ କରାଯାଇପାରିବ। 161 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଶ୍ରୀ ସେତୁର ଗୋଟିଏ ପାର୍ଶ୍ୱ ଜଗନ୍ନାଥ ବଲ୍ଲଭ ପାର୍କିଂ ସ୍ଥଳକୁ ରଥଯାତ୍ରା ପୂର୍ବରୁ ସଂଯୋଗ ପାଇଁ ତ୍ୱରାନ୍ୱିତ କାର୍ଯ୍ୟ କରିବାକୁ ନିର୍ମାଣାଧୀନ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମସ୍ତ କାର୍ଯ୍ୟକୁ 5ଟି ସଚିବ ଭିକେ ପାଣ୍ଡିଆନ ପରିଦର୍ଶନ କରି ଆବଶ୍ୟକୀୟ ପରାମର୍ଶ ଓ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ ଓ ଓବିସିସିର ନିର୍ବାହୀ ଯନ୍ତ୍ରୀ ସୁନ୍ଦର ମାଧବ ପାଢ଼ୀ ଓ ଅନ୍ୟାନ୍ୟ ଅଧିକାରୀ ଓ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ଘାଟିରେ ଓଲଟିଲା ଯାତ୍ରୀବାହୀ ଅଟୋ। ଏହି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଗୋଛାଗୁଡ଼ା ଗାଁ ନିକଟସ୍ଥ ଘାଟିରେ। ଏହି ଅଟୋରେ ଥିବା 15 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ 10ଟା ସମୟରେ ଏହି ଅଟୋ ଗୋଛାଗୁଡ଼ାରୁ ଲୁହାଗୁଡ଼ି ସାପ୍ତାହିକ ହାଟକୁ ଯାତ୍ରୀଙ୍କୁ ନେଇ ଯାଉଥିଲା। ଏହି ସମୟରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ପ୍ରାୟ 10 ଫୁଟ ତଳକୁ ଓଲଟି ପଡ଼ିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଆହତମାନଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରିଛି। ଲାଞ୍ଚ ନେବା ଭିଡିଓ ହେଲା ଭାଇରାଲ। କାମର ବିଲ୍ କରିବା ପାଇଁ ବିଭାଗୀୟ ଯନ୍ତ୍ରୀ ଲାଞ୍ଚ ନେଉଥିବା ବେଳର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଡ଼ପଡ଼ା ପଞ୍ଚାୟତର କାର୍ଯ୍ୟରତ ଜଣେ କନିଷ୍ଠ ଯନ୍ତ୍ରୀ ଏକ ଠିକାଦାରଙ୍କ ବିଲ୍ ପାସ୍ କରିବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ସେ ତାଙ୍କୁ 5,000 ଟଙ୍କା ଦେଇଥିଲେ। ଏହି ସମୟର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଯନ୍ତ୍ରୀ ଜଣକ ଏତେ କମ୍ କ'ଣ, ଆଉ 5,000 କାଲି ଦେବ ବୋଲି କହୁଥିବା ଶୁଣିବାକୁ ମିଳିଛି। ତେବେ ଏପର୍ଯ୍ୟନ୍ତ ଏହି ଘଟଣାରେ ଯନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମେଟେରିଆଲଟା କେମିତି ବିଲ୍ କରିବ ଆଗ? ମା ସାଥିରେ ପୁଅ ଯିବ ନା ମାଟା
ନା ଆଜ୍ଞା, କାହିଁ ବୋଲେ ଏତିକି ଦିନ ଲାଗି ନା ଏବେ ସାର୍ କହିଥିଲା ମୋତେ।
ଆଜ୍ଞା।
ହେଲେ
କେତେ ରଖିଛୁ ଏଟା?
5 ଅଛି।
ଆରେ 5 କ'ଣ ତମେ କ'ଣ ଦଉଛ ଏମିତି? କ'ଣ 1000 2000 ଏମିତି କ'ଣ ଦଉଛ ମୁଁ ବୁଝିପାରୁନି।
ଆଜ୍ଞା।
ପଇସା ଏତିକି ଏତିକି କ'ଣ ଦଉଛ?
ନା, କେତେଟା କାଢ଼ିନୁ ତ ଆଜ୍ଞା।
ତୁ ଏମିତି କାଢ଼ିନୁ, ଏମିତି କରିବି ବଡ଼ ବିଚାର।
କ'ଣ କରିବି ଆଜ୍ଞା, ସେ ଲୋକମାନେ ଇଏ ପଟେ ସେପଟେ ପଳେଇଛନ୍ତି।
ବସୁଧା ଯୋଜନା ଫେଲ୍। ରାଜ୍ୟ ସରକାର ଜଳର ସୁବନ୍ଦୋବସ୍ତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ବି ଲୋକ ପାଣି ଟିକେ ପାଇଁ ଡହଳ ବିକଳ ହେଉଛନ୍ତି।
ଏହା ହେଉଛି ବୈପାରିଗୁଡ଼ା ଚିପାକୁରା ପଞ୍ଚାୟତ ଅନ୍ତର୍ଗତ ଦଳେଇ ମାଡ଼ିଗୁଡ଼ା ଗ୍ରାମର ଦୃଶ୍ୟ। ଏଠାରେ 35ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗ୍ରାମବାସୀମାନେ ଗାଁରେ ଥିବା ଏକ ଚୁଆରୁ ପାଣି ପିଇବା ଫଳରେ ରୋଗାକ୍ରାନ୍ତ ହେଉଛନ୍ତି। ପ୍ରଶାସନ ଆଗରେ ବାରମ୍ବାର ଅଭିଯୋଗ କଲେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ। କେବଳ ଏତିକି ନୁହେଁ, ସ୍ୱାଧୀନତାର 75 ବର୍ଷ ପରେ ବି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇପାରିନି। ଏ ବିଷୟରେ ପ୍ରଶାସନ ଅଧିକାରୀ କୌଣସି ପ୍ରତିକ୍ରିୟା ନ ଦେଇ କେବଳ ଦୋଷ ଲଦାଲଦି ହେଉଛନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା କେବେ ସରକାର ଏଥିପ୍ରତି ଦୃଷ୍ଟି ଦେଉଛନ୍ତି।
ବୋରିଂ ନା ଆସିଲେ କେ ତିଆର କରିଦେବା ଲୋକ ନାଇଁ। ଇତି ଆସି କରି ଲାଗା ଲାଗି ମାରା ମାରି ହଇଲାନି, ଗୋଲା ପାନିକେ ଜଗଲ ପାନିକେ ଆନି କରି ନେଇ କରି ଖାଇଲାନି। ବେଶୀ ଗଣ୍ଡଗୋଳ ହୋଇ ହୋଇ ଏବେ ବେଶୀ ପିଲା ଟୋକି ଆସି କରି ଗାତ୍ରା କରିଦେଲାନି। ସେତିଟା ଡୁମି ଡୁମି ନେଇ କରି ଖାଇବାର ଆପନା।
ପାଣି ପିଇଲେ
ପିଇଲେ ରୋଗ ହଇଲାନି, ବେମାର ହେଲାନି, ମେରଲିଆ ଚଢ଼ଲାନି। ସେ କାଇସ୍ ପତର କୁଆ ପାନି ଖାଇଲେ, ଗନ୍ଧିଆ ପାନି ଖାଇଲେ।
ହାରିଗଲାନି ପିଲା ଟୋକି ସବୁ ଗାଁ ସାରା ଆମେ ଆସି ଆଜ୍ଞା ଦାବି କରି ଆମେ ନିଜେ ଜଣାଇଲୁନି। ଆମର ଦୁଃଖ ଟିକେ ଦେଖବା ପଡ଼ବ। ଦେଖନ୍ତୁ ଆଜ୍ଞା, କେତେ ଜଣ ଆମେ ଇତି ଆସି ନଦୀରେ ବସିଛନ୍ତି। ଦେଖନ୍ତୁ, ଆମର ଦୁଃଖ ଦେଖିକରି ସବୁ ମାଇକିଣା ମନୁଷ ପିଲା ସବୁ ହୋଇକରି ଦୁଃଖରେ ଅଛୁ। ସେ ଆମର ଦୁଃଖରେ ନ ବୁଝିଲେ କେମିତି ହେବ ଆଜ୍ଞା?
ଆମକେ ପାନି ଅସୁବିଧା ହେଇଗଲାନି, ଆମକେ ଖାଇବାକୁ ପାନି ବୋରିଂ ଦିଅ।
ଗନ୍ଧିଆ ପାନି।
ଗନ୍ଧିଆ ପାନି ଖାଇଲୁନି, ରୋଗ ଧରଲାନି, ବେମାର ଧରଲାନି। ଆମେ ସେଟା ପାଇଁ ଜଣାଇଲୁନି। କଣ ବୁଝେ ନାହିଁ, କଣ ମେମ୍ବର ବୁଝେ ନାହିଁ। ମେମ୍ବର କହିଲେ ବୁଝେ ନାହିଁ, ସରପଞ୍ଚ କହିଲେ ବୁଝେ ନାହିଁ। ଆମକେ ଗନ୍ଧିଆ ପାନି ଆମେ ଖାଇଲୁନି, ବେମାର ଧରଲାନି ଆମକେ ଗାଗଡ଼ ଭିତରେ। ଚିପାଖୁର ପଚାୟତ ଆମେ ଦଲେଇଗୁଡ଼ା। ହଁ, ଆମକେ ବୋରିଂ ଦରକାର।
ଜାଲ ଦସ୍ତଖତ କରି ଆକାଉଣ୍ଟାଣ୍ଟ ଗିରଫ। କୋରାପୁଟ ଜିଲ୍ଲା ସହରାଞ୍ଚଳ ଉନ୍ନୟନ ସଂସ୍ଥାର ପୂର୍ବତନ ଆକାଉଣ୍ଟାଣ୍ଟ ପି ଆଶିଷ କୁମାରଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ପି ଆଶିଷ କୁମାର ଡୁଡା କାର୍ଯ୍ୟାଳୟରେ ଆକାଉଣ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ସେହି ସମୟରେ ଚାରିଜଣ ଡୁଡା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଜାଲ ଦସ୍ତଖତ କରି ସରକାରୀ ଯୋଜନାର 25,88,230 ଟଙ୍କା ହଡ଼ପ କରିଛନ୍ତି। ଏପ୍ରିଲ 15 ତାରିଖରେ ସେଠାରେ କାର୍ଯ୍ୟରତ ଅଧିକାରୀ ବି ସୁଜାତା ଆକାଉଣ୍ଟରେ ବାଲାନ୍ସ ନଥିବା ଜାଣିବାକୁ ପାଇଥିଲେ। ପରେ ଏହି ଟଙ୍କା ପି ଆଶିଷ କୁମାରଙ୍କ ଆକାଉଣ୍ଟକୁ ଯାଇଥିବା ଜଣାପଡ଼ିଥିଲା। ତେବେ ପୋଲିସର ତଦନ୍ତ ପରେ ଦୋଷୀ ଏହା ନିଜେ ସ୍ୱୀକାର କରିଛି।
ରେଜିଷ୍ଟ୍ରେସନ ପରେ ୟାର ଯେଉଁ ତଦନ୍ତ ଆରମ୍ଭ ହେଲା, ତଦନ୍ତ ଜଣାପଡ଼ିଲା ଯେ ପି ଆଶିଷ କୁମାର ନାମକ ଯେଉଁ ଆକାଉଣ୍ଟାଣ୍ଟ ଏଠିରେ କାମ କରୁଥିଲେ, ସେ ବିଭିନ୍ନ ସମୟରେ ସେ ଡୁଡାର ଯେଉଁ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରୁ RTGSରେ ଯେଉଁ ଡୁଡାର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି, ତାଙ୍କର ଇଏକୁ ସେ ସାଇନ୍ଟାକୁ ନକଲ କରିକିରି ବିଭିନ୍ନ ସମୟରେ ଗୁଡ଼ାଏ ପଇସା ସେ ତାଙ୍କର ନିଜର ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର କରିକି ନେଇଯାଇଛନ୍ତି। ଆନୁମାନିକ 25,88,230 ଟଙ୍କା, 25,88,230 ରୁପିଜ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ହେରଫେର ହେଇଥିବାର ସେ ଅଭିଯୋଗ କରିଛନ୍ତି।
ଜୀବନ ବଞ୍ଚାଇଲେ ଆରପିଏଫ୍ ଯବାନ। ରେଳ ଧାରଣାରେ ଆତ୍ମହତ୍ୟା କରିବାକୁ ଯାଉଥିବା ଜଣେ ବ୍ୟକ୍ତିଙ୍କୁ ମରଣ ମୁହଁରୁ ଟାଣି ଆଣିଲେ ଆରପିଏଫ୍ ଟିଏସ୍ ଗିରି। ଏହି ଘଟଣା ଶ୍ରୀକାକୁଲମ ରୋଡ ରେଲୱେ ଷ୍ଟେସନରେ ଘଟିଥିଲା। ସେଠାରେ ଲାଗିଥିବା ସିସିଟିଭିରେ ଏହା କଏଦ ହୋଇଛି। ଟ୍ରେନ୍ ଆସୁଥିବା ଦେଖି ହଠାତ୍ ଜଣେ ବ୍ୟକ୍ତି ରେଳ ଧାରଣାକୁ ଯାଇ ଠିଆ ହୋଇଯାଇଥିଲେ। ଆରପିଏଫ୍ କର୍ମଚାରୀ ଜଣକ ଦୌଡ଼ି ଯାଇ ବ୍ୟକ୍ତିଙ୍କୁ ଠେଲି ଦେଇଥିଲେ। ତେବେ ପାରିବାରିକ କଳହ ଓ ଆର୍ଥିକ ସମସ୍ୟା ପାଇଁ ବ୍ୟକ୍ତି ଜଣକ ଏଭଳି ଚରମ ନିଷ୍ପତ୍ତି ନେବାକୁ ଚେଷ୍ଟା କରିଥିଲେ। ଶତାୟୁ ପୁରୁଷଙ୍କ ଜନ୍ମଦିନ ପାଳନ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଜଣେ ଶତାୟୁ ପୁରୁଷଙ୍କ ଜନ୍ମଦିନ ପାଳନ କରାଯାଇଛି। ସେ ହେଉଛନ୍ତି ବିନିକା ସିଦ୍ଧି ବିନାୟକ ନଗର ବାସିନ୍ଦା ନିରଞ୍ଜନ ମେହେର। ଆଜିର ଦିନରେ ସେ 100 ବର୍ଷରେ ପଦାର୍ପଣ କରିଛନ୍ତି। ନାଚ ଗୀତ, ଭଜନ ସନ୍ଧ୍ୟା ସହ କେକ୍ କାଟି ଜନ୍ମଦିନ ପାଳନ କରାଯାଇଥିଲା। ସେ ପେଶାରେ ଜଣେ ବାନ୍ଧଶିଳ୍ପୀ ଥିଲେ।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।